ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ସତସଂଙ୍ଗ ଉପଯୋଜନା କେନ୍ଦ୍ରଠାରେ ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସତସଙ୍ଗ କେନ୍ଦ୍ରର ମୁଖ୍ୟ ପ୍ରବକ୍ତା ପ୍ରଶାନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ସଭାରେ ଅତିଥି ଭାବେ ଆରୁହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ପ୍ରସନ୍ନ କୁମାର ଜେନା, ଉଦୀୟମାନ ସବୁଜ ବାହିନୀର ଅଧ୍ୟକ୍ଷ ପରିବେଶ କର୍ମୀ ଅନିଲ କୁମାର ଦାସ, ସାମାଜିକ କର୍ମୀ ବିଷ୍ଣୁପ୍ରିୟା ଦାସ ଯୋଗଦେଇ ପରିବେଶ ଏବଂ ମାନବ ପରିପୂରକ ଶୀର୍ଷକ ଆଲୋଚନାରେ ଅଂଶଗ୍ରହଣ କରି ଭିନ୍ନ ଭିନ୍ନ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୁଶାସନ କର, ହରିହର ବାରିକ, ଆଦିତ୍ୟ କେଶରୀ ନାୟକ, ରଞ୍ଜନ କୁମାର ଜେନା, ନମିତା ବଳ, ହେମଲତା ଓଝା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ କେନ୍ଦ୍ର ପରିସରରେ ବିଭିନ୍ନ ଫଳ ଫୁଲ ଚାରାଗଛ ରୋପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।